ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମତି, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ବ୍ୟୁଟିଫୁଲ୍ ମର୍ଣ୍ଣିଂକୁ ୱିଥ୍ ଖାଇବା। ଏଠି ଦେଖୁଛନ୍ତି, ମୁଁ ଖାଉଛି ବୋଲ୍ଡର, ମୋ ହଜବେଣ୍ଡକୁ ମଧ୍ୟ ଖୁଆଇ ଦେଉଛି। ଆକ୍ଚୁଆଲି ଆମେ ମର୍ଣ୍ଣିଂରୁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆଜି ପଳେଇ ଆସିଲୁ ଯିବା ପାଇଁ ଗୋଟେ ଜାଗାକୁ, ବଟ୍ ମୁଁ ସଜବାଜ ହେଇଯାଇଛି, ପୁରା ଏକଦମ ପ୍ରପର୍ ଗେଟଅପ୍ ଅଛି, କିନ୍ତୁ ଖାଇବାକୁ ଭୁଲି ଯାଇଥିଲି। ତ ସେଥିପାଇଁ ଏଠି ଆମେ ଖାଉଛୁ। ତା ସହିତ ଝିଅ ଖାଉଛି, ମୁଁ ଖାଉଛି, ମୋ ହଜବେଣ୍ଡକୁ ବି ଖୁଆଇ ଦେଉଥିଲି। ତାପରେ ଏଠି ଦେଖୁଛନ୍ତି, ଆଉ ଜଣକୁ ଆମକୁ ନେଇକି ଯିବାର, ଜଣେ ଦିଅରକୁ ନେଇକି ଯାଉଥିଲୁ। ଆକ୍ଚୁଆଲି ଆମେ ଯାଉଥିଲୁ ସାନ୍ଦା। ସାନ୍ଦା ଭିତରକୁ ଗୋଟେ ଗାଁ ଥିଲା, ସେଇଠିକି ଯାଉଥିଲୁ, କିନ୍ତୁ ଆମେ ରୁଟ୍ ଜାଣିନଥିଲୁ, ତ ତାଙ୍କୁ ନେଇକି ଗଲୁ। ସେ ବି ସେଠି ତାଙ୍କ ମାମୁଁ ଘର, ତ ସେ ଜାଣିଛନ୍ତି। ତାପରେ କୁତୁରୁ ଗୋଟିଏ ପିଲା, ଯିଏକି ଖାଇବା ତାର ବହୁତ ହି ପସନ୍ଦ, ମାନେ ଫେଭରେଟ୍ କହିବାକୁ ଚଳେ। ତ ସେ ଆଜି କ'ଣ ହେଇଛି ନା, ସିଏ ଉପାସରେ ଅଛି, ସମସ୍ତେ ତା ଭୋଜି ଆସି ଖାଉଛନ୍ତି, ମାନେ ଭାରି ଦୁଃଖର କଥା। ପୁଣି ଆଜି ତା ଆଗରେ ସବୁ ଫେଭରେଟ୍ ଜିନିଷ ତାର ହେଇଛି, ମାନେ ସେ ଭାରି ଚିନ୍ତାରେ ଥିବ। ଯେତେବେଳେ ସେ ଛୋଟ ଥିଲା, ଝିଅର ତାର ସବୁବେଳେ ଖେଳନ୍ତି, ତ ସେ କାହାକୁ କିଛି ଦେବା ପାଇଁ ପସନ୍ଦ କରେନି, କିନ୍ତୁ ଆଜି ତା ଭୋଜି ଖାଉଛନ୍ତି, ମାନେ ତାକୁ ଆଜି କେମିତି ଲାଗୁଥିବ। ଏଇଟା ଗୋଟେ ଛୋଟ ଛୁଆର ଚିନ୍ତାଧାରା, ଆଉ କିଛି ନାହିଁ। ଝିଅ ଯେତେବେଳେ ଛୋଟ ଥିଲା, ସେତେବେଳେ ଝିଅର ଆଉ କୁତୁର ଏତେ ମାରପିଟ ହୁଅନ୍ତି, ଏତେ ଖେଳନ୍ତି, ଦେଖିଲେ ଏବେ ବି ମନେ ପଡ଼ିଲେ ଭାରି ଖୁସି ଲାଗେ। ଆଉ ସେ ଦିନ ଆସିବନି, ତ ସେଥିପାଇଁ ତା ମାଆର ମୋର ବହୁତ ଦିନ ହେଲାଣି ହେଲା, ଯେତେବେଳେ ବହୁତ ଖୁସି ଲାଗେ।
ଚାକିରି କଲେ କି ମୋଟା ହୁଏ କି? କାମ ବେଶୀ ପଡ଼ିଯାଏ ନା, ସେଇଥିପାଇଁ। ଏ ଛୁଆଟି କିଏ?
ତମ ବର କୁଲା ଥଣ୍ଡା ତମେ କଣ ଗପିଲଣି?
ମୁଣ୍ଡିଆ ମାର। ଓହୋ।
ତମ ବର କୁଲା।
ବରକୁ ମଜା ରାଗ ଆମେ ନା ଏଇଠି ମୁଣ୍ଡିଆ ମାରିଲି।
ମତେ ମୁଣ୍ଡିଆଟା।
ତମକୁ ପଛଆଡ଼େ ମୁଣ୍ଡିଆ।
ତ ଆମେ ଯାଉ ଯାଉ ଏଠୁ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ତାପରେ ବହୁତ ସାରା ଲୋକମାନେ ଆସିଥିଲେ, ଯେଉଁମାନେ କି ଖାଇବା ଟାଇମ୍ ଅଲରେଡ଼ି ହେଇଯାଇଥିଲା। ଆମେ ପାଖାପାଖି ସେ 2ଟା ବେଳକୁ ହିଁ ପହଞ୍ଚାଇଥିଲୁ। ଆକ୍ଚୁଆଲି ଖୋଜି ଖୋଜି ଆମକୁ ଯିବା ପାଇଁ ବହୁତ ଲେଟ୍ ହେଲା, ନୂଆ ଜାଗା ତ ସେଥିପାଇଁ। ତ ଏଠି ଆମେ କୁତୁରୁକୁ ବସିକି ଟିକେ ଚିଡ଼ଉଥିଲୁ। ସେ ତାର ଝିଅ ଆଉ ସେ ଛୋଟବେଳେ ବହୁତ ଖେଳନ୍ତି, ବହୁତ ମାରପିଟ ମଧ୍ୟ ହୁଅନ୍ତି, ମସ୍ତି କରନ୍ତି। ସେଇଟାକୁ ମନେ ପକେଇକି ଆମେ ବହୁତ କଥା ହେଲୁ। ବେଳେବେଳେ ଏମିତି ଜଣେ ଜଣେ ସାଙ୍ଗ ଥାନ୍ତି ନା, ତାଙ୍କ ସହିତ ଯେତେ କଥା ହେଲେ ମଧ୍ୟ ଛାଡ଼ିକି ଯିବାକୁ ଇଚ୍ଛା ହୁଏନି। ଏଇଭଳିଆ ମୋର ସାଙ୍ଗ।
କାମ ଚାଲିଛି, କାମ କର।
କାମ ସରିଲା।
ପୁଅ ଧରିକି ବାହା ହବାଟା ପଛ କଥା। ଏଇନେ ବାହା ହଉଛି।
ଆଜିକାଲି ପୁଅ ବାହାଘର କିଛି।
ତ ଆମକୁ ସେ ରଖଉଥିଲେ ବାରମ୍ବାର ଯେ ରାତି ପର୍ଯ୍ୟନ୍ତ ରୁହ, ରହିବାରେ କିଛି କଥା ନାହିଁ, କାହିଁକିନା ଏତେ ଜଙ୍ଗଲ ରାସ୍ତା ଫାଷ୍ଟ କଥା, ତାପରେ ଏତେ ବାଟ ଗଲାବେଳକୁ ବହୁତ ଟାଇମ୍ ଲାଗିବ, ଯେହେତୁ ସନ୍ଧ୍ୟା ହେଇଯିବ, ସେଥିପାଇଁ ଆମେ ରହିଲୁନି। ନହେଲେ ଆମର ବ୍ରତଘରରେ ବହୁତ ସାରା ରିଚୁଆଲ୍ ଥାଏ, ବହୁତ ସାରା ଫଙ୍କସନ୍ ଥାଏ, ଯେମିତିକି ସନ୍ଧ୍ୟା ହେଲେ ପ୍ରସେସନ୍ ହୁଏ ବା ରୋଷଣୀ ଭଳିଆ ହୁଏ। ତ ତାପରେ ଏବେ ସବୁ ରିସେପସନ୍ ଭଳିଆ ବି କରୁଛନ୍ତି। ତ ଏମିତି ବହୁତ ସାରା ଜିନିଷ ଅଛି, କିନ୍ତୁ ଆମେ କ'ଣ କରିବୁ, ଯେହେତୁ ଟିକେ ଦୂରରୁ ଆସିଛୁ, ନିହାତି ପଳେଇବୁ, କାହିଁକିନା ମୋ ଦିଅରଙ୍କୁ ପୁଣି ଛାଡ଼ିବାର ଅଛି। ଆଉ ଏଠି କୁତୁରୁ ସହିତ ସମସ୍ତେ ବସି ମସ୍ତି କରୁଛନ୍ତି। ତାପରେ ଏଠି ଖାଇବା ଟାଇମ୍ ହେଇଗଲା, ଲଞ୍ଚ ଟାଇମ୍। ତ ମୋତେ ବାରମ୍ବାର ସେ ତଡ଼ିଲେ କି ଯାଅ, ଖାଇଦେବ, ଖାଇଦେବ। ତ ଏଠୁ ଆସିକି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ତ ମୁଁ ଏତେ ମାତ୍ରାରେ ଖାଇଦେଲି, ଖାଇବା ବିଲକୁଲ ବି ଖାଇଲିନି। ଖାଇବା ସବୁ ବହୁତ ବଢ଼ିଆ ହେଇଥିଲା, ଯାହା ବି ହେଇଥିଲା ସିମ୍ପଲ୍ରେ ବହୁତ ବଢ଼ିଆ ହେଇଥିଲା, ସବୁ ଆଇଟମ୍ କରିଥିଲେ। ତ ଯାହା ବି ହଉ, କିନ୍ତୁ ମୁଁ ଲଞ୍ଚରେ କିଛି ବି ଖାଇପାରିଲିନି, କାହିଁକିନା ମୋତେ ତ ଏତେ ଗୁପଚୁପ୍ ଖାଇ ଦେଇଥିଲି ଯେ ମୋତେ ଆଉ ଭୋକ ହିଁ ଲାଗୁନଥିଲା।
କୁତୁରୁ ଭଉଣୀ ଭଳିଆ ଦେଖାଉନି? କୁତୁରୁ ଭଉଣୀ ସେ ତୋର ଭଉଣୀ ପୁରା ତା ଭଳିଆ ଦେଖା, ତା ଭଳିଆ ଦେଖା ମାମୁଁ।
ତ ଏଠି ବ୍ରତଘର ଖାଇସାରିଲା ପରେ ଷ୍ଟାର୍ଟ ହେଇଗଲା, କିନ୍ତୁ ଏବେ ଆମେ ବାହାରି ଯିବୁ, ତ ସେଥିପାଇଁ ମୋ ସାଙ୍ଗ ମୋତେ ଲୁଗା ଦେଉଛି। କିନ୍ତୁ ମାନେ ଏତେ ବଢ଼ିଆ ଲୋକମାନଙ୍କ ସହିତ ଆଜିକାଲି ମିଶିବା ଭାଗ୍ୟରେ ଥିଲେ ମିଳେ। କାହାଠୁ ଲୁଗାଟା କ'ଣ ଗୋଟେ ବହୁତ ବଡ଼ ଜିନିଷ, କିନ୍ତୁ ସେ ଗୋଟେ ଦେଉଛି କି ସବୁ ପିନ୍ଧିବନି କରିକି, କିନ୍ତୁ ଯାହା ହେଲେ ବି ମୁଁ ସେ ଲୁଗା ପିନ୍ଧିବି। ଏତେ ବଢ଼ିଆ ଲୁଗାଟା ଦେଇଛି। ଏଠି ଦେଖୁଛନ୍ତି, ବ୍ରତଘରର କାମ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଏତେ ସମୟ ହେଲାଣି। ସେ ଆକ୍ଚୁଆଲି ପୂଜାରୀ ଯିଏ ନନା ଯିଏ ଥିଲେ, ସେ ଖାଉଥିଲେ, ତ ଏମିତି କିଛି ତାଙ୍କର କାମ ଥିଲା, ସେଥିପାଇଁ ବ୍ରତ ବନ୍ଦ ଥିଲା। ଆଉ ଏଇଠି କୁତୁରୁ ଆସିକି ଆମ ସହିତ ମସ୍ତି କରୁଥିଲା ତା ନାଣ୍ଡୁଲୁ ମୁଣ୍ଡକୁ ଦେଖେଇକି। ତ ଏଇଠି ଦେଖୁଛନ୍ତି, ସେ ଛୋଟ ଛୁଆଟି, ତାକୁ 11 ବର୍ଷରେ, ଆପଣମାନେ ଜାଣିଛନ୍ତି କି ନାଇଁ, 11 ଆଉ 13 ବର୍ଷରେ ଆମର ବ୍ରତଘର ହେଇଥାଏ। ଯେହେତୁ ଛୁଆଟି କିଛି ବି ଜାଣିନି, ଖାଲି ଏପଟ ସେପଟ ହେଇଯାଉଛି, ନହେଲେ 13 କଲେ କିମ୍ବା ବଡ଼ ହେଲେ ଟିକେ ଜାଣିଥାନ୍ତା। ଏଠି ସବୁ କରୁଛି, ବହୁତ ଚାଲାକ ପିଲାଟି, କିନ୍ତୁ ସେ ଟିକେ ଏତେ ଜାଣିପାରୁନି, ଛୋଟ ଛୁଆ, ତ ସେଥିପାଇଁ କେମିତି ହେଉଛି, ତାକୁ ଦେଖି ଭାରି ଖୁସି ଲାଗୁଛି। ତ ଏଇଠି ଯେହେତୁ ସେ ବର୍ତ୍ତମାନ ବ୍ରତ ହେଉଛି, ତ ସେଥିପାଇଁ ସେ ଏବେ ମାଗିବ, ଭିକ୍ଷା ମାଗିବ। ତ ଏଇଟା ଗୋଟେ ବହୁତ ବଡ଼ ପାର୍ଟ, ଯେଉଁଟାକି ବ୍ରତଘରର ଥାଏ, ଆପଣମାନେ ଜାଣିଥିବେ ନିଶ୍ଚୟ। ତ ଏଇଠି ପିଲାଟିକୁ ଦେଖିଲେ ଭାରି ଖୁସି ଲାଗୁଛି। ତ ତା ଭିତରେ ଆମେ ବୁଲି ବୁଲିକି ଖାଉଛୁ, ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇଲୁ ଖାଇଲୁ। ତ ଆଜି ଦୁଇ ସାଙ୍ଗର ଆମର ମିଳନ ହେଲା, ତ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କୁ ବି ଆମର ଦି ଜଣଙ୍କ ଦୋସ୍ତି ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତ ଏମିତି ସବୁଦିନ ଆମେ ଦୁଇ ଜଣ ସାଙ୍ଗ ହେଇକି ଥାଉ ଭଗବାନଙ୍କ ପାଖରେ। ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ର ଷ୍ଟୋରି ନା ବହୁତ ଇଣ୍ଟରେଷ୍ଟିଂ। କେମିତି ଆମର ଫ୍ରେଣ୍ଡସିପ୍ ହେଇଛି, ସେଟା ମୁଁ ଆପଣମାନଙ୍କୁ କେବେ ସିଓର ସେୟାର କରିବି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।